ରକ୍ତରଞ୍ଜିତ ହେଲା ରାସ୍ତା। ଆଖି ପିଛୁଳାକେ ଚାଲିଗଲା ୪ ଜୀବନ। ଏହି ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଛକ ନିକଟରେ ଘଟିଛି। ଯାତ୍ରୀବାହୀ ବସ୍କୁ ଟ୍ୟାଙ୍କର ଧକ୍କା ଦେବାରୁ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶ୍ନ ଉଠୁଛି, ସମରଝୋଳ ନିକଟରେ କାହିଁକି ବାରମ୍ବାର ଘଟୁଛି ଦୁର୍ଘଟଣା? ଏନ୍ଏଚ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ସଡ଼କ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଚା ଦୋକାନ ବାଲା ଆମେ ଦେଖିଲା ସେ ପାଟି ଶୁଖିଲୁ, ସେ ଭିତରୁ ଅନେଇଲା, ସେ ବଞ୍ଚିଛି। ତାକୁ କିନ୍ତୁ ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କଲୁ। ଫାୟାର ଷ୍ଟେସନ ବାଲା ସେ ଉଦ୍ଧାର କଲେ। ହଁ, ତାପରେ ଯେଉଁ ଡେଥ୍ ଥିଲେ, ଡେଥ୍ ବାଲାକୁ ବି କାଢ଼ିଲୁ, କାଢ଼ିକି ପୋଷ୍ଟମର୍ଟମ ପାଇଁ ରିପୋର୍ଟକୁ ପଠାଇଲୁ। ହାଡ଼ ଦେହ ପୁରା ଦୋଳିକି ଯାଉଛି ଯେଉଁ ଦେଖିବା ପାଇଁ ଗଲେ।
ଭିତରେ ଯାଇକି ଚା ପିଉଥିଲି ଆଉ ସଡନ୍ଲି ଏଠୁ ଟ୍ରକ୍ଟା ଆସିଲା। ଏଇଟା ଟ୍ରକ୍ଟା ଆସେ ଖମ୍ବେଶ୍ୱର ତ ଦୁଇଟା ଟଚ୍ ହେଇଗଲେ। ଆଉ ତାପରେ ତ ମୁଁ ତ ଭିତରୁ ପଳେଇଲି, ମୁଁ ପଡ଼ିଗଲି ଅଲରେଡ଼ି ସେଠି। ପଡ଼ିଗଲା ପରେ ସେ ଚା ଟୋପଟା ମୋ ଉପରେ ପଡ଼ିଗଲା। ମୁଁ ତାପରେ ଉଠିକିରି ସାଇଡ଼୍ ବାଟିକିରି ପଦାକୁ ପଳେଇ ଆସିଲି। ସମୟରେ 4 ଲୋକ କ'ଣ ପଦାରେ ଥିଲେ, ମୁଁ ଜଣେ ଭିତରେ ଥିଲି। ସେମାନଙ୍କ ଭିତରେ 2 ଲୋକ ମରିଛନ୍ତି ପୁରା।
ସୁଦ୍ଧା 13 ଜଣ ଆସିଲେ ବର୍ତ୍ତମାନ ସୁଦ୍ଧା 13 ଜଣ ଆସିଲେ। 13 ଜଣ ଭିତରୁ 2-3 ଜଣଙ୍କର ଯେଉଁମାନଙ୍କର ଅଛି, ଜଣେ 2 ଜଣଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅସୁବିଧା ଅଛି, ଜଣଙ୍କର ଆମ୍ପୁଟେସନ୍ ଅଛି ଆଉ ମଲ୍ଟିପୁଲ୍ ଇଞ୍ଜୁରି କେତେ ଗୁଡ଼ା ଅଛି। ଆମେ ଇଭାଲୁଏଟ୍ କଲା ପରେ କହିପାରିବା।
ବ୍ରହ୍ମପୁର ଆସୁଥିଲି ଆଜ୍ଞା, ଆମର ହେଭିର ରିନ୍ୟୁ କରବା ଲାଗି ଟ୍ରେନିଂ ପାଇଁ ଆସୁଥିଲି। ଭବାନୀପାଟଣାରେ ବସିଲି, ବ୍ରହ୍ମପୁର ଓହ୍ଲେଇବା ଥିଲା, ଆକ୍ସିଡେଣ୍ଟ ହେଲା ଗାଡ଼ି। ଆଜ୍ଞା, ମୁଁ ଜାଣିନି, ହିଞ୍ଜିଳିକାଟୁ ପାଖରେ ଆକ୍ସିଡେଣ୍ଟ ହେଇଛି। ମୋ ସାଥେ ଦୁଇ ଲୋକ, ତାଙ୍କେ ବି ଟିକେ ମାଡ଼ ହେଇଛି, ମୋତେ ବି ମାଡ଼ ହେଇଛି।
ଦେଖନ୍ତୁ, ବସ୍ରେ କାପାସିଟି 70 ଜଣ ଆରାଉଣ୍ଡ ଥିଲେ। ତ ଇମିଡ଼ିଏଟଲି ଆକ୍ସିଡେଣ୍ଟ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ହିଞ୍ଜିଳିକାଟୁ ପୁଲିସ, ଫାୟାର୍ସ ମିଶିକି ତାଙ୍କୁ କିଛି ସିଫ୍ଟ କରିଥିଲେ ମାଇନର ଇଞ୍ଜୁରିକୁ। ଯେଉଁମାନେ ଟ୍ରାପ୍ ହେଇଯାଇଥିଲେ ସେମାନଙ୍କୁ ଫାୟାର ପ୍ୟାକ୍ କମିଟିସ୍ ମାଧ୍ୟମରେ ଫାୟାର ସର୍ଭିସ୍ ତାଙ୍କୁ ଉଦ୍ଧାର କରିଥିଲେ। ଆମେ 3 ଜଣଙ୍କୁ ଜୀବିତ ଉଦ୍ଧାର କରିଥିଲୁ ଏବଂ ଆଉ 3 ଜଣ ଅବସ୍ଥା ସିଚୁଏସନ୍ ଖରାପ ଥିଲା, ତାଙ୍କୁ ଆମେ ଇମିଡ଼ିଏଟ୍ ଉଦ୍ଧାର କରି ସିଫ୍ଟ କରିଥିଲୁ।
ଖବର ପାଇ ଦୁର୍ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ମୃତକଙ୍କ ମରଶରୀର ବ୍ରହ୍ମପୁର ମେଡିକାଲରେ ରଖାଯାଇଛି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଗଞ୍ଜାମ ପରିବହନ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି ଆହତମାନଙ୍କୁ ଭେଟି ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମର୍ମାହତ ଦୁର୍ଘଟଣାଟି ଘଟିଛି, ଯେଉଁଟାରେ କି ଗୋଟେ ହେଡ୍ ଅନ୍ କଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି, 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12 ଜଣ ଆଫେକ୍ଟେଡ଼ ହେଇଛନ୍ତି।
ସମସ୍ତ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ କାହାର ଯେମିତି ଅସୁବିଧା ହେବନି। ଘଟଣା ଘଟିଗଲା ପରେ ତାର କିଭଳି ପୁନରାବୃତ୍ତି ହେବନି ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେଠି ମଧ୍ୟ ତଦନ୍ତ ବି କରାଯିବ, କାହିଁକି ସେ ଘଟଣା ଘଟିଲା ୟାର ମଧ୍ୟ ମୁଁ ବି ସ୍ପଟକୁ ବି ଯିବି।
ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭୁଲ ଯାହାର ହେଉନା କାହିଁକି, ଟ୍ୟାଙ୍କର ଏବଂ ବସ୍ ମୁହାଁମୁହିଁ ଧକ୍କାରେ 5 5 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏବେ ବି ଅନେକ ଲୋକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବ୍ରହ୍ମପୁର MKCG ମେଡ଼ିକାଲରେ। ତେଣୁ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।